ଦେଖ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଫ୍ରାକ୍ସନ୍ ମାନଙ୍କର କମ୍ପେୟାରିଂ, କେମିତି କମ୍ପେୟାର କରୁଥିଲେ, କେଉଁ ଫ୍ରାକ୍ସନ୍ ବଡ଼, କେଉଁ ଫ୍ରାକ୍ସନ୍ ଛୋଟ, ତାଙ୍କ ଆସେଣ୍ଡିଂ ଅର୍ଡ଼ର, ଡିସେଣ୍ଡିଂ ଅର୍ଡ଼ର ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା conversion of improper fraction into mixed fraction। ୟା ପରେ ପଢ଼ିବା ମିକ୍ସଡକୁ କେମିତି ଇମ୍ପ୍ରପର୍ କରିବା। ଏବେ ପଢ଼ିବା ଇମ୍ପ୍ରପର୍ ଫ୍ରାକ୍ସନ୍କୁ ମିକ୍ସଡ କରିବା ଶିଖିବା, ତାପରେ ମିକ୍ସଡ ଫ୍ରାକ୍ସନ୍କୁ ଇମ୍ପ୍ରପର୍ କରିବା ଶିଖିବା। ଓକେ, ଦେଖ, ଆମେ ଏକ୍ଜାମ୍ପଲ୍ ନେବା ଗୋଟେ। କ'ଣ ପଢ଼ିବା? ଇମ୍ପ୍ରପର୍ ଫ୍ରାକ୍ସନ୍କୁ ମିକ୍ସଡ କରିବା। ତାହେଲେ ମନେକର ଆମେ ଗୋଟେ ଇମ୍ପ୍ରପର୍ ଫ୍ରାକ୍ସନ୍ ନେବା 49/5। 49/5କୁ ଆମେ ମିକ୍ସଡ ଫ୍ରାକ୍ସନ୍କୁ କେମିତି କରିବା? ଏଇଟା ହେଲା କି ହର, ଏଇଟା ହେଲା ଲବ। ହରକୁ ନେଇକି ଲବରେ ହର। 49କୁ ଆମେ 5ରେ ଡିଭାଇଡ଼ କରିବା। 5 9 ଯେ 45। 5 9 ଯେ କେତେ ହେଲା? 45। ତ ରିମାଇଣ୍ଡର କେତେ ରହିଲା? 4। ତାମାନେ ଦେଖ, ଏକୁ କେମିତି ମିକ୍ସଡ ଫ୍ରାକ୍ସନ୍ କରାହେଉଛି। ଯେଉଁଟା କୋସେଣ୍ଟ ହେବ, ଭାଗଫଳ, ତାକୁ ହୋଲ୍ ପାର୍ଟରେ ଲେଖିବ। ଆଉ ଯିଏ ଅଲରେଡ଼ି ଡିନୋମିନେଟର ଥିଲା ସିଏ ତଳେ ରହିବ, ଆଉ ଯିଏ ରିମାଇଣ୍ଡର ହେବ ସିଏ ଉପରେ ରହିବ। ତ ଇଏ ହେଇଗଲା ମିକ୍ସଡ ଫ୍ରାକ୍ସନ୍। 49/5କୁ ଆମେ କ'ଣ ଲେଖିଲେ? 9 whole 4/5। ଆଉ ଗୋଟେ ନେବା, ଦେଖ, 223 divided by 15। ସେଇଆ 223କୁ ତୁମେ କ'ଣ କର? ଡିଭାଇଡ଼ କର। କେତେରେ? 15ରେ ଡିଭାଇଡ଼ କର। 15 1 ଯେ 15 ହେଲା 7, 73। 15 4 ଯେ 60 ହେଲା କେତେ? 13। ଓକେ, ତ ଆମେ କ'ଣ କରିବା? ଆମର କୋସେଣ୍ଟ କେତେ ହେଲା? 14। ତାମାନେ 14ଟା ହୋଲ୍ ପାର୍ଟ ରହିବ। ମିକ୍ସ ଫ୍ରାକ୍ସନ୍ରେ ପଢ଼ିଛନ୍ତି, ମିକ୍ସ ଫ୍ରାକ୍ସନ୍ରେ ଦୁଇଟା ଥାଏ, ଗୋଟେ ହୋଲ୍ ପାର୍ଟ ଆଉ ଗୋଟେ ହେଲା ପ୍ରପର୍ ପାର୍ଟ, ପ୍ରପର୍ ଫ୍ରାକ୍ସନ୍। ତ କୋସେଣ୍ଟ ଯେଉଁଟା ଭାଗଫଳ, ସିଏ ହୋଲ୍ ପାର୍ଟ ହେବ, ବାଇ ଯିଏ ଡିନୋମିନେଟର ଥିଲା ସେଇ ହିଁ ଡିନୋମିନେଟର ରହିବ, ରିମାଇଣ୍ଡର ଯିଏ ସିଏ ଲବ ହେବ, ଉପରେ ରହିବ, ନ୍ୟୁମରେଟର। ଓକେ, ତ ଇଏ ହେଇଗଲା ଇମ୍ପ୍ରପର୍ ଫ୍ରାକ୍ସନ୍କୁ ଆମେ କେମିତି କରୁଛନ୍ତି କନଭର୍ଟ ମିକ୍ସ ଫ୍ରାକ୍ସନ୍। ଆମେ ଡିଭାଇଡ଼ କରିକି ଯେଉଁଟା କୋସେଣ୍ଟ ଯିଏ ହୋଲ୍ ପାର୍ଟ ହେଉଛି, ଆଉ ଯିଏ ଡିନୋମିନେଟର ଥିଲା ସେ ଡିନୋମିନେଟର, ରିମାଇଣ୍ଡର ଯିଏ ହେଉଛି ଉପରେ। ଓକେ, ଏଇଟା ଆମେ ପଢ଼ିଲେ କ'ଣ? Conversion of improper fraction into mixed fraction। ୟା ପରେ ଆମେ ପଢ଼ିବା conversion of mixed fraction into improper fraction। ଦେଖ ପିଲାମାନେ, ୟା ପରେ ଆମେ କ'ଣ ପଢ଼ିବା? Conversion of mixed fraction into improper fraction। Okay, ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଆମେ ଇମ୍ପ୍ରପର୍ ଫ୍ରାକ୍ସନ୍ ଗୋଟେ ନେବା, 3 whole 2/7, 3 whole 2/7। ୟାକୁ ଆମେ କେମିତି ଇମ୍ପ୍ରପର୍ କରିବା? ଯେଉଁଟା ଡିନୋମିନେଟର ଥିବ ତାକୁ ନେଇକି ହୋଲ୍ ପାର୍ଟରେ ଇଣ୍ଟୁ କରିବ, 7 ଇଣ୍ଟୁ 3, ତାପରେ ପ୍ଲସ୍ ଯେଉଁଟା ନ୍ୟୁମରେଟର ଥିବ ତାକୁ କ'ଣ କରିବ? ପ୍ଲସ୍, ତାପରେ ହୋଲ୍ ବାଇ ଯିଏ ଡିନୋମିନେଟର ଥିଲା ସିଏ ହିଁ ଡିନୋମିନେଟର। ଓକେ, ତାମାନେ 7 ଇଣ୍ଟୁ 3, ଆଗେ ଇଣ୍ଟୁ ନା ଆଗେ ପ୍ଲସ୍? ତ ବଦମାସ ରୁଲ୍, ଆଗେ ହେଲା ଇଣ୍ଟୁ। 7 ଇଣ୍ଟୁ 3 ହେଲା କେତେ? 21, ପ୍ଲସ୍ 2 ବାଇ 7। ତ ମିଶିଦେଲେ କେତେ ହେଲା? 23/7। ତ ମିକ୍ସ 3 ହୋଲ୍ 2 ବାଇ 7ଟା କେତେ ହେଇଗଲା? 23/7। ଦେଖ, ଆଉ ଗୋଟେ ବି ଏକ୍ଜାମ୍ପଲ୍ ନେବା, 6 whole 9/11, 6 whole 9/11। କ'ଣ ଡିନୋମିନେଟର ନେଇକି ହୋଲ୍ ପାର୍ଟରେ ଇଣ୍ଟୁ କର, 11 into 6 plus 9 by 11। Okay, 11 into 6 କେତେ ହେଲା? 66 plus 9 by 11। ତ ମିଶିକି କେତେ ହେଲା? 75/11। ଓକେ, ତ ଇଏ ହେଲା ମିକ୍ସଡ ଫ୍ରାକ୍ସନ୍କୁ ଆମେ କ'ଣ କଲେ? ଇମ୍ପ୍ରପର୍। ଏବେ ଆମେ ଫ୍ରାକ୍ସନ୍ ମାନଙ୍କର ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ କେମିତି ହୁଏ ସେ ବିଷୟରେ ପଢ଼ିବା। ଦେଖ ପିଲାମାନେ, ଫ୍ରାକ୍ସନ୍ ମାନଙ୍କର ଆମେ ଆଡ଼ିସନ୍ ପଢ଼ିବା। ଆମେ ଏକ୍ଜାମ୍ପଲ୍ ନେବା ଫ୍ରାକ୍ସନ୍ ମାନଙ୍କର ଆଡ଼ିସନ୍। ଯଦି ଫ୍ରାକ୍ସନ୍ ଲାଇକ୍ ଫ୍ରାକ୍ସନ୍ ଥିବେ ତାହେଲେ ଆମକୁ ଆଡ଼୍ କରିବା ବହୁତ ଇଜି। କ'ଣ ଲାଇକ୍ ଫ୍ରାକ୍ସନ୍? ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖ, 3/5 plus 2/5 plus 7/5। Okay, ତ ଯଦି ଇଏ କ'ଣ ଅଛନ୍ତି ଅଲରେଡ଼ି, ୟାଙ୍କ ଡିନୋମିନେଟର ସବୁ ସେମ୍ ଅଛି, ତାମାନେ ଇଏ କି fraction? Like fraction. Like fraction ମାନେ ୟାଙ୍କୁ ଆଡ଼ିସନ୍ କରିବା ବହୁତ ଇଜି। ଯେହେତୁ ଡିନୋମିନେଟର ସେମ୍, ଲମ୍ବା ଗାର ପକାଅ, ସେମ୍ ଡିନୋମିନେଟର ଲେଖ, ସମସ୍ତଙ୍କ ଡିନୋମିନେଟର ସେମ୍। ତ 5, ତାପରେ ଉପରକୁ ସବୁ ପ୍ଲସ୍ କରିଦିଅ, ନ୍ୟୁମରେଟର ମାନଙ୍କୁ ସବୁ କ'ଣ କରିଦିଅ? ପ୍ଲସ୍। ତ କେତେ ହେଲା? 3 ପ୍ଲସ୍ 2 5, 7 ହେଲା 12, 12/5। ଏକ ଇମ୍ପ୍ରପର୍ ଅଛି, ମିକ୍ସ କରି ଲେଖିଲେ ଇଏ କେତେ ହେବ? 2 whole 2/5। Okay, ତ ଇଏ ହେଲା ଲାଇକ୍ ଫ୍ରାକ୍ସନ୍ ଥିଲେ ପ୍ଲସ୍ କରିବା। ଯଦି ମନେକର ଅନଲାଇକ୍ ଫ୍ରାକ୍ସନ୍ ଥିବ, ଏକ୍ଜାମ୍ପଲ୍ 2 ଦେଖ, ମନେକର ଲାଇକ୍ ଫ୍ରାକ୍ସନ୍ ନଥିବେ, ଯେମିତି 2/3 ଆମେ ଗୋଟେ ନେଲେ, ପ୍ଲସ୍ 4/5 ଗୋଟେ ନେଲେ, ପ୍ଲସ୍ 7/12 ଗୋଟେ ନେଲେ। ଓକେ, ତ ୟାର ଦୁଇଟା, ଗୋଟେ ହେଉଛି କ'ଣ? ଲମ୍ବା ଗାର ମାରିବ, ଏଠି ତାଙ୍କର LCM ଲେଖିବ। କାହାର? LCM of 3, 5, 12। ତାଙ୍କ ଡିନୋମିନେଟର ମାନଙ୍କର ଯେତେଟା ଫ୍ରାକ୍ସନ୍ ଥିବ ତାଙ୍କ ଡିନୋମିନେଟର ମାନଙ୍କର LCM କାଢ଼ିବ, ତଳେ ଲେଖିବ LCM। ତାପରେ LCMକୁ ନେଇକି ପ୍ରତ୍ୟେକ ଫ୍ରାକ୍ସନ୍ର ଡିନୋମିନେଟର ଡିଭାଇଡ଼ କରିବ।
ଯେତିକି ହେବ ତାକୁ ନ୍ୟୁମରେଟର ସହିତ ଇଣ୍ଟୁ କରିବ। ଓକେ, ତ ଆମେ ଏଇଠି କରିବା ଦେଖ। ତ 3, 5, 12ର LCM କାଢ଼ିକି ଲେଖିପାରିବ। ଯେଉଁଠି ଦେଖିବ LCM ତୁମ ପାଇଁ ଇଜି ହେବ, LCM ଲେଖିବ। ଯେଉଁଠି ଦେଖିବ ଛୋଟ ଛୋଟ ନମ୍ବର ଅଛି, LCM ନ କାଢ଼ିକି ସିଧା ତାଙ୍କୁ ଇଣ୍ଟୁ କରିଦେବ। ଆମେ ଏଠି କ'ଣ କରିଦେବା? ୟାଙ୍କର ଇଣ୍ଟୁଟାକୁ ଲେଖିଦେବା, 3, 5 ଇଣ୍ଟୁ 12। ୟାଙ୍କ ଇଣ୍ଟୁ ପ୍ରଡ଼କ୍ଟ ବି ଲେଖିହେବ। ଓକେ, ଯେଉଁଠି ବଡ଼ ନମ୍ବର ଥିବେ, ଦେଖିବ ପ୍ରଡ଼କ୍ଟ କରିବା ବହୁତ କଷ୍ଟ ହେବ, ତାହେଲେ ପ୍ରଡ଼କ୍ଟ ନ କରି ତାଙ୍କୁ LCM କାଢ଼ିଦେବ। ତ ଆମେ ଏଠି କ'ଣ ନେଇଗଲେ? Product 3 into 5 into 12, ତାଙ୍କ ଡିନୋମିନେଟର ସବୁ ଥିଲା। ଏବେ ଦେଖ, ଏଇ LCM Bai ଯେଉଁ ଡିନୋମିନେଟର ବନିଲା, ୟାକୁ ନେଇକି ଫାର୍ଷ୍ଟ ଫ୍ରାକ୍ସନ୍ର ଡିନୋମିନେଟର ଡିଭାଇଡ଼ କର। 3ରେ ୟାକୁ ଡିଭାଇଡ଼ କଲେ 3 3 କଟିଯିବ, ବଞ୍ଚିବ କିଏ? 5 12। 5 ଇଣ୍ଟୁ 12 ଯେ କେତେ? 60। 60 ଇଣ୍ଟୁ 2 ଯେ କେତେ ହେବ? 120। ବୁଝିପାରିଲ? ଯେତିକି LCM ବା ଯେତିକି ତାର ଏଇ ବନିଲା ଇଣ୍ଟୁ ପ୍ରଡ଼କ୍ଟ, ସେ ପ୍ରଡ଼କ୍ଟକୁ ନେଇକି ଫାର୍ଷ୍ଟ ଫ୍ରାକ୍ସନ୍ର ଡିନୋମିନେଟର ଡିଭାଇଡ଼ କରିବ। ଡିଭାଇଡ଼ କଲେ ଏକୁ ମୁଁ ଗୋଟେ 3 3 କଟିଯିବ, ତ ବଞ୍ଚିବ 5 ଇଣ୍ଟୁ 12। ଫାଇଭ୍ ଯେତିକି ବଞ୍ଚିବ ତାକୁ ନେଇକି ନ୍ୟୁମରେଟର ସହିତ ଇଣ୍ଟୁ କରିବ। 5 ଇଣ୍ଟୁ 12 ଯେ 60, 60 ଇଣ୍ଟୁ 2 ଯେ 120। ପୁଣି ୟାକୁ ନେଇକି ଆମେ ଏ ଫ୍ରାକ୍ସନ୍ରେ 5ରେ ଡିଭାଇଡ଼ କରିବା, 5 5 କଟିଯିବ, 3 ଆଉ 12 ବଞ୍ଚିବ, କାରଣ ଆମେ ତିନି ଜଣଙ୍କର ପ୍ରଡ଼କ୍ଟ ହିଁ ନେଇଛନ୍ତି। 12 ଇଣ୍ଟୁ 3 ହେଲା 36, 36 ଇଣ୍ଟୁ 4 ଯେ 144। ପ୍ଲସ୍ ପୁଣି ଯଦି ୟାକୁ ଆମେ ନେଇକି 12ରେ ଡିଭାଇଡ଼ କରିବା, ୟା ଡିନୋମିନେଟରରେ ବଞ୍ଚିବ ହେଉଛି 5 3 15, 15 ଇଣ୍ଟୁ 7 ଯେ 105। ପ୍ଲସ୍ କରେ ସବୁ। ପ୍ଲସ୍ କଲେ ଇଏ କେତେ ହେବ? 369, 369। ତଳେ ଇଏ ଟୋଟାଲ୍ ଇଣ୍ଟୁ କଲେ ଇଏ କେତେ ହେବ? 180, 180। ଏକୁ ଯଦି ତୁମେ ମିକ୍ସ ଫ୍ରାକ୍ସନ୍ କରି ଲେଖିବ, ଇଏ କେତେ ହେବ? 2 whole 9 by 1 8। ୟାକୁ ଆମେ ସର୍ଟ ଫର୍ମ ଯଦି କରିଦେବା, ସିମ୍ପଲେଷ୍ଟ ଫର୍ମ, 9ରେ କାଟିଲେ ଇଏ 1, 9ରେ ଇଏ ଡିଭିଜିବୁଲ୍ ହେଲା କେତେ? 20। ତାମାନେ ଇଏ କେତେ ହେଲା? 2 whole 1 by 20, 2 whole 1 by 20। Okay, ଆଉ ଗୋଟେ ଦେଖ, ଆମେ ଏହାର ସର୍ଟ ବି ଦେଖିବା ଯେଉଁ ମିକ୍ସଡ ଫ୍ରାକ୍ସନ୍ ମାନଙ୍କର। ଏକ୍ଜାମ୍ପଲ୍ 3 ଦେଖ, ଯଦି ମିକ୍ସଡ ଫ୍ରାକ୍ସନ୍ ଥିବେ ତାହେଲେ ଆମେ ତାଙ୍କର କେମିତି ପ୍ଲସ୍ କରିବା। ଓକେ, ଗୋଟେ ଏକ୍ଜାମ୍ପଲ୍ ନେବା ଦେଖ, 5 whole 1 by 2 plus 6 whole 2 by 3, 6 whole 2 by 3। Mixed fraction ଥିଲେ କିଛି କରିବାର ନାହିଁ, ଆଗେ ତାଙ୍କ ହୋଲ୍ ପାର୍ଟକୁ ପ୍ଲସ୍ କରିଦିଅ। ଆଗେ କାହାକୁ? 5 ଆଉ 6କୁ ପ୍ଲସ୍ କରିଦିଅ। ବାହାରେ ଲେଖ ହାଫ୍ ଆଉ ଇଏ ଫ୍ରାକ୍ସନ୍, ଇଏ ଦୁଇ ଜଣଙ୍କ ଫ୍ରାକ୍ସନ୍ର ପ୍ଲସ୍। ଓକେ, ତାକେ ହୋଲ୍ ପାର୍ଟକୁ ପ୍ଲସ୍ କର। 5 6 ମିଶିକି କେତେ ହେଇଗଲେ? 11। ପ୍ଲସ୍ ଏଙ୍କ ଦୁଇ ଜଣଙ୍କର ଅଲରେଡ଼ି ତୁମେ ପ୍ଲସ୍ ଶିଖିଛ କେମିତି? 2 ଆଉ 3ର LCM ବା ତାଙ୍କ ପ୍ରଡ଼କ୍ଟ 6। 6କୁ ନେଇ 2ରେ ଡିଭାଇଡ଼ କଲେ 3, 3 ଇଣ୍ଟୁ 1 ଯେ 3, ପ୍ଲସ୍ 6କୁ ନେଇ 3ରେ ଡିଭାଇଡ଼ କଲେ 2, 2 ଇଣ୍ଟୁ 2 ଯେ 4। ଓକେ, ତ ଇଏ କେତେ ହେଲା? 11 plus 4 3 7 by 6। Okay, ତାମାନେ 7କୁ ଆମେ ଗୋଟେ ଇମ୍ପ୍ରପର୍ ଅଛି, ଏକୁ ଲେଖିଲେ 1 whole 1 by 6, mix fraction କରିଦେଲେ। ହେଲେ ଏବେ ପୁଣି ୟାର ହୋଲ୍ ପାର୍ଟ, ୟାର ହୋଲ୍ ପାର୍ଟକୁ ପ୍ଲସ୍ କରିଦିଅ, 12 ପ୍ଲସ୍ 1 ବାଇ 6। ଯେତେବେଳେ ଦେଖିବ ଗୋଟେ ହୋଲ୍ ପାର୍ଟ ଗୋଟେ ଫ୍ରାକ୍ସନ୍ ସହିତ ପ୍ଲସ୍ ହେଉଛି, ତେଣୁ ସେ ତା'ର ହୋଲ୍ ପାର୍ଟ ହିଁ ହେବ, 12 whole 1 by 6। ସିଧା କଥା, ବୁଝିପାରିଲ? ଗୋଟେ ହୋଲ୍ ନମ୍ବର ଯଦି ଗୋଟେ ଫ୍ରାକ୍ସନ୍ ସହିତ ପ୍ଲସ୍ ହେଉଛି, ତାହେଲେ ସେ ହୋଲ୍ ନମ୍ବରକୁ ତା'ର ହୋଲ୍ ପାର୍ଟ ରଖିଦିଅ, ସେ ଫ୍ରାକ୍ସନ୍କୁ ଲେଖିଦିଅ। ଓକେ, ଇଏ ହେଲା କ'ଣ? ଆଉ ୟାର ସର୍ଟ ଟିକେ ଦେଖିବା। ଦେଖ, ହୋଲ୍ ପାର୍ଟକୁ କେମିତି କ'ଣ ମିଶାଇବା, ମାଇନସ୍ କରିବା ବା ପ୍ଲସ୍ କରିବା। ଏକ୍ଜାମ୍ପଲ୍ 4 ଦେଖ। ଏକ୍ଜାମ୍ପଲ୍ 4, ଏକ୍ଜାମ୍ପଲ୍ 4 ଆମେ କ'ଣ, ମନେକର ତୁମକୁ ଦିଆହେଇଛି 69 plus 2 whole 3 by 5। ଆମେ କ'ଣ ଏକୁ ଇମ୍ପ୍ରପର୍ କରିବା, ତାପରେ ଏକ ସହିତ ପ୍ଲସ୍ କରିବା? ସେମିତି କିଛି ନାହିଁ। ଯଦି ଇଏ ଗୋଟେ ହୋଲ୍ ନମ୍ବର, ୟାର ହୋଲ୍ ପାର୍ଟ କେତେ? 2। ତାକୁ ସିଧା କ'ଣ କର? ପ୍ଲସ୍ କର। 69 ପ୍ଲସ୍ 2 କେତେ ହେଇଗଲା? 71। ପ୍ଲସ୍ କେତେ? 3 ବାଇ 5 ଫ୍ରାକ୍ସନ୍। ମୁଁ କହିଥିଲି, ଯଦି ହୋଲ୍ ନମ୍ବରକୁ ଫ୍ରାକ୍ସନ୍ ସହିତ ପ୍ଲସ୍ କରୁଛ, ତାହେଲେ ସିଧା ସିଧାରେ କ'ଣ ପାର୍ଟ ହେବ? ହୋଲ୍ ପାର୍ଟ ହେବ। ତ 17 whole 3 by 71 whole 3 by 5। Okay, ଇଏ ହେଲା ସର୍ଟ। ଓକେ, ୟାପରେ ଆମେ ଦେଖିବା ସବଟ୍ରାକ୍ସନ୍। ୟାପରେ ଆମେ କ'ଣ ଦେଖିବା? ସବଟ୍ରାକ୍ସନ୍। ଦେଖ ପିଲାମାନେ, ୟାପରେ ଆମେ ପଢ଼ିବା କ'ଣ? ସବଟ୍ରାକ୍ସନ୍। ଗୋଟେ ଏକ୍ଜାମ୍ପଲ୍ ନେବା, ତ ସବଟ୍ରାକ୍ସନ୍ ଆମେ ଦେଖିବା। ଏକ୍ଜାମ୍ପଲ୍ 1, ମନେକର ତୁମକୁ ଲାଇକ୍ ଫ୍ରାକ୍ସନ୍ ଦିଆଯାଇଛି 2 by 7 minus 5 by 7। କହୁଛି ଲାଇକ୍ ଫ୍ରାକ୍ସନ୍ ଅଛି, ଇଜିଲି ମାଇନସ୍। ମୁଁ କ'ଣ କହୁଥିଲି? ଲାଇକ୍ ଫ୍ରାକ୍ସନ୍ ଥିଲେ ଲମ୍ବା ଗାର ପକାଅ, ତାଙ୍କ ଡିନୋମିନେଟରକୁ ଲେଖ, ଖାଲି ନ୍ୟୁମରେଟର ମାନଙ୍କୁ କ'ଣ କରିଦିଅ? Minus. 2 minus 5 by 7 ଯେ କେତେ ହେଲା? Minus 3 by 7। Like fraction ଥିଲେ ବହୁତ ଇଜି। ଯଦି ଅନଲାଇକ୍ ଫ୍ରାକ୍ସନ୍ ଥିବ, ଆମେ ତାହେଲେ କେମିତି କରିବା? ଏକ୍ଜାମ୍ପଲ୍ 2, ଏକ୍ଜାମ୍ପଲ୍ 2, ମନେକର ଅଛି 5 by 12 minus 7 by 15, 7 by 15। 12 ଆଉ 15କୁ ତୁମେ ଇଣ୍ଟୁ କରିକି ଲେଖ କିମ୍ବା ତାଙ୍କର LCM ଲେଖ। କ'ଣ ଲେଖ? LCM। ଏଇଠି କ'ଣ ଲେଖିବାର ଅଛି? LCM of 12 ଆଉ 15। ତାପରେ LCM ନେଇକି ଆମେ କ'ଣ ଶିଖିଥିଲେ? ତାଙ୍କ ଡିନୋମିନେଟରରେ ଡିଭାଇଡ଼ କର, ନ୍ୟୁ ତା ଯେତିକି ବାହାରିବ ଭାଗଫଳ ବା କୋସେଣ୍ଟ, ତାକୁ ନେଇକି ନ୍ୟୁମରେଟର ଇଣ୍ଟୁ କରିକି ଉପରେ ଲେଖ। ଓକେ, ତ ଆମକୁ LCM of 12 and 15 କେତେ ହେବ କରିଦେବା ଆମେ। 12 ଆଣ୍ଡ 15ର LCM କେତେ ହେବ? 60। 2 ପକେଇଲେ 6, 15 ରହିଲେ। LCM କାଢ଼ିଲା ବେଳେ ଏମିତି ନମ୍ବର ପକାଅ, ଗୋଟେକୁ ଡିଭାଇଡ଼ କଲେ ବି ଚଳିବ। ପୁଣି 2 ପକେଇଲେ ଇଏ କେତେ ହେଲା? 3, ଇଏ ହେଲା 15। ପୁଣି 3 ପକେଇଲେ ଇଏ 1, ଇଏ ହେଲା 5। ଓକେ, ଏବେ ଇଣ୍ଟୁ କରିଦିଅ ଟୋଟାଲ୍। 2 2 4 3 12, 5 2 60। ତାହେଲେ ଏକ LCM କେତେ ହେବ? 60। ତାହେଲେ ଆମେ କ'ଣ କରିବା? ସିଧା ଲମ୍ବାକାର LCM ହେଲା 60। 60କୁ କ'ଣ କର? ନେଇକି ଡିନୋମିନେଟର ଡିଭାଇଡ଼ କର। 60 ଡିଭାଇଡେଡ଼ ବାଇ 12, ଫାର୍ଷ୍ଟ ଫ୍ରାକ୍ସନ୍ର ଡିନୋମିନେଟର କେତେ ହେବ? 5। 5କୁ ନେଇକି 5 ସହିତ ଇଣ୍ଟୁ କଲେ 25। ମାଇନସ୍ 60କୁ ନେଇକି 15ରେ ଡିଭାଇଡ଼ କର, କେତେ ହେଲା? 4। 4 ଇଣ୍ଟୁ 7 ଇଏ କେତେ? 28। ବଞ୍ଚିଲା କେତେ? ମାଇନସ୍ 3 ବାଇ 60। 3 ୟାକୁ ଡିଭାଇଡ଼ କରିଦେବ, 20, 3 20 60, ଉପରେ ରହିଲା 1। 3ରେ ଆମେ ଉପରେ ତଳେ ଦୁଇ ଜଣଙ୍କୁ କାଟିଦେଲେ, ତ ମାଇନସ୍ 1 ବାଇ କେତେ ହେଲା? 1 by 20, minus 1 by 20। Okay, ହେଲା ମାଇନସ୍। ଏହାର ମିକ୍ସ ଫ୍ରାକ୍ସନ୍ ବା ହୋଲ୍ ନମ୍ବର ସର୍ଟକଟ୍ ବି ଦେଖିବା। ଦେଖ କେମିତି ଆମେ କ'ଣ ତାକୁ ମାଇନସ୍ କରିବା। ଯେମିତି ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା 3। ତୁମକୁ ଗୋଟେ ହୋଲ୍ ନମ୍ବର ଦେଇଛି 78 ମାଇନସ୍ 5 by 7। Okay, ଏହାର ଆମେ କି ଡିଟେଲ୍ ବୁଝିବା, ତା ବି ସର୍ଟକଟ୍ ଦେଖିବା। ଏଇଭଳିଆ ହୋଲ୍ ନମ୍ବର, ଏତେ ବଡ଼ ଫ୍ରାକ୍ସନ୍, ବଡ଼ ବଡ଼ ହୋଲ୍ ନମ୍ବର, 3 ଡିଜିଟ୍, 4 ଡିଜିଟ୍ ବାଲା ଦେଇଥିବ, ଗୋଟେ ଫ୍ରାକ୍ସନ୍ ମାଇନସ୍ କରିତେ କହିଥିବ, କେମିତି ଆମେ ଆକ୍ଚୁଆଲି ୟାକୁ କରିବା? ଦେଖ, ୟାକୁ ଆମେ କ'ଣ କରିବା? 78କୁ ଆମେ ୟାକୁ ମାଇନସ୍ କଲେ ଯେତେବେଳେ କିଛି ନାହିଁ ମାନେ କେତେ ଅଛି? 1। ତମେ ନେବ 1 7, LCM ହେଲା 7। ପୁଣି 7 ପୁଣି ୟା ସହିତ ଇଣ୍ଟୁ କରିବ, ମାଇନସ୍ କରିବ। ଆମେ ସେଟା କରିବା। ଆମେ କ'ଣ କରିବା? 78କୁ ଲେଖିବା 77 ପ୍ଲସ୍ 1, ମାଇନସ୍ କ'ଣ ଥିଲା? 5 ବାଇ 7। ଆମେ ୟାକୁ 1ରୁ ମାଇନସ୍ କରିଦେବା, ଆମ ପାଇଁ ଇଜି ହେବ। ତ 77 ଥାଉ, ପ୍ଲସ୍ 7ରୁ ମାଇନସ୍ କଲି, ୟା ତଳେ କିଛି ନାହିଁ ମାନେ 1। 1କୁ ମାଇନସ୍ କରିପାରିବ, 7 ଯାଇକି ସିଧା କ'ଣ ହେଇଯିବ? 1ଲେ into 7 minus 5 by 7। କେମିତି ଜାଣିଛ? ହୋଲ୍ ନମ୍ବରକୁ ଯଦି ଗୋଟେ ଫ୍ରାକ୍ସନ୍ରେ ମାଇନସ୍ କରୁଛ, ସିଧା ୟା ଡିନୋମିନେଟର ନେଇକି ସେ ନମ୍ବରରେ ଇଣ୍ଟୁ କରିଦେବ, ମାଇନସ୍ ତା ନ୍ୟୁମରେଟର ବାଇ ଯେଉଁ ଡିନୋମିନେଟର ଥିଲା ସେ ଡିନୋମିନେଟର, ହୋଲ୍ ନମ୍ବର, ବୁଝିପାରିଲ? ତ 7 minus 5 by 7, ତାହେଲେ ଆମର ରହିଲା କ'ଣ? 77 ପ୍ଲସ୍ 7ରୁ 5 ଗଲେ କେତେ ରହିଲା? 2, 2 ବାଇ 7। କେତେ ରହିଲା? 2 ବାଇ 7। ମୁଁ ଅଲରେଡ଼ି କହିଛି, ହୋଲ୍ ପାର୍ଟକୁ ଯଦି ଫ୍ରାକ୍ସନ୍ ସହିତ ପ୍ଲସ୍ କରୁଛ, ସେ ତାର କ'ଣ ହେବ? ହୋଲ୍ ପାର୍ଟ ହିଁ ହେବ। ତ 77 whole 2 by 7। ୟାର ସର୍ଟକଟ୍ ଦେଖ, ଆମେ କିଛି ନ କରିକି କେମିତି ଡାଇରେକ୍ଟ କରି ଲେଖିପାରିବା। ସର୍ଟ ଟ୍ରିକ୍ କ'ଣ? ଯଦି ତୁମକୁ ଦିଆହେଇଛି 78 minus 5 by 7, କେମିତି ଆମେ ଡାଇରେକ୍ଟ 77 whole 2 by 7 ଲେଖିବା? ଯେତେବେଳେ ଏଇଭଳିଆ ତୁମକୁ ହୋଲ୍ ନମ୍ବର ଦିଆହେଇଥିବ, ମାଇନସ୍ କେଉଁ ଗୋଟେ ଫ୍ରାକ୍ସନ୍ ଦିଆହେଇଛି, କ'ଣ କର ତୁମେ? ପ୍ରପର୍ ଫ୍ରାକ୍ସନ୍ ଦିଆହେଇଛି, ତୁମେ କ'ଣ କର? 78ରୁ 1 ଡିକ୍ରିଜ୍ କର। ୟା ଦେହରୁ ତୁମେ କ'ଣ କର? ମାଇନସ୍ 1 କର। କ'ଣ କର? ମାଇନସ୍ 1। ୟା ଦେହରୁ ମାଇନସ୍ 1 କରି କେତେ ହେଇଯିବ? 77। ଆଉ କ'ଣ କର? ଏଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କାଢ଼, ଏଙ୍କ ଦୁଇ ଜଣଙ୍କ ଭିତରେ ମାଇନସ୍ କର। 7ରୁ 5 କଲେ ଡିଫରେନ୍ସ କେତେ ହେଲା? 2। ତାକୁ ଉପରେ ଲେଖ, ଆଉ ଯିଏ ଡିନୋମିନେଟର ଥିଲା ସେ ଡିନୋମିନେଟର ହେଲା, ହେଇଯିବ ସଲ୍ଭ। ଓକେ, ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ଦେଖ, ମନେକର ମାଇନସ୍ ଏପଟରୁ ଥିବ, ଯେମିତି 3 by 7 minus 78, ଏଭଳିଆ ଦେଇଥିବ। ତାମାନେ ଫ୍ରାକ୍ସନ୍ରୁ 78 ମାଇନସ୍ କରିବା ପାଇଁ କହିଲେ, ୟାକୁ ବି ଆମେ ସିଧା ସର୍ଟକଟ୍ରେ କରିବା, ସର୍ଟ ଟ୍ରିକ୍ରେ। କେମିତି? ମୁଁ କ'ଣ କଲି? ଯଦି ଏଠି କ'ଣ ଆଗ ଦୁଇଟା ଏଠି ଆମେ ଜାଣିନେଲେ, ଦେଖ, 3 ବାଇ 7ରୁ 78 ମାଇନସ୍ କରିବା, ତାହେଲେ ଆନ୍ସର୍ ତ ଆମର ନେଗେଟିଭ୍ ଆସିବ, କାରଣ ବିଗର ନମ୍ବର ଆମର ହେଲା 78, ଯେ ନେଗେଟିଭ୍ରେ ଅଛି, ଆନ୍ସର୍ ଆମର ମାଇନସ୍ରେ ଆସିବ। 77ରୁ କ'ଣ କର? ଗୋଟେ କ'ଣ କର? ଡିକ୍ରିଜ୍ କର, ତାହେଲେ କେତେ ଆସିବ? 77। ତାପରେ ହୋଲ୍ ଏଙ୍କ ଭିତରେ ଡିଫରେନ୍ସ କେତେ ଆସିବ? ମାଇନସ୍। ଏଥିରେ ଆମେ କ'ଣ କଲେ? 1 ଡିକ୍ରିଜ୍ କଲେ। କ'ଣ କଲେ? 78ରୁ ମାଇନସ୍ 78ରୁ 1 ଡିକ୍ରିଜ୍ କଲେ, ତ 77। ଇଏ 3 ବାଇ 7ର ଡିଫରେନ୍ସ କାଢ଼ିଲେ କେତେ ହେଲା? 4 ବାଇ 7। କେତେ? Minus 77 whole 4 by 7 ହେଲା। ଓକେ, ଯଦି ମିକ୍ସ ଫ୍ରାକ୍ସନ୍ ବାଲା ଥିବ, ଯେମିତି ଏକ୍ଜାମ୍ପଲ୍ 5 ନେବା। ଦେଖ, ମନେକର ତୁମର ଅଛି 69 minus 2 whole 3 by 5, 2 whole 3 by 5। ତାହେଲେ କ'ଣ କର ଦେଖ, 69ରେ ଅଲରେଡ଼ି ଆମେ ଯେତେବେଳେ କିଛି ନଥାଏ, ଖାଲି ଫ୍ରାକ୍ସନ୍ ଥାଏ, ଆମେ 1 ଡିକ୍ରିଜ୍ କରନ୍ତି। ଏଥର ଆମେ କେତେ ଇନକ୍ରିଜ୍ କରିବା? ୟାର ଅଲରେଡ଼ି 2 ଗୋଟେ ହୋଲ୍ ନମ୍ବର ଅଛି, ଆଉ 1 ଆମେ ମାଇନସ୍ କରିବା, ତ ମାଇନସ୍ 3 ଡିକ୍ରିଜ୍ କରିବା। କେତେ ମାଇନସ୍ ଡିକ୍ରିଜ୍ କରିବା? ମାଇନସ୍ 3 ମାଇନସ୍ କରିବା, କାରଣ ଇଏ ଅଲରେଡ଼ି ହୋଲ୍ ପାର୍ଟ କେତେ ଅଛି? 2। ଅଦରୱାଇଜ୍ ତୁମେ ଏଟାକୁ ଆଗେ ହୋଲ୍ ପାର୍ଟରୁ ଏଟାକୁ ମାଇନସ୍ କରିଦିଅ। 69 ମାଇନସ୍ 2, ଇଏ ମାଇନସ୍ କେତେ ଅଛି? 3 ବାଇ 5। ତାମାନେ ଇଏ ହେଇଯିବ 67 minus 3 by 5। ଏବେ 1 ଡିକ୍ରିଜ୍ କରି କରିପାରିବ, କିମ୍ବା ଆମେ ସିଧା କରିବା। 69ରୁ ମାଇନସ୍ 3 କଲେ କେତେ ହେବ?
66 ହୋଲ୍। ଏବେ ମୁଁ କ'ଣ କରିଥିଲି? ଏଙ୍କ ଭିତରେ ଡିଫରେନ୍ସ, ଏକ ଭିତରେ ଡିଫରେନ୍ସ, 5 ଆଉ 3 ଭିତରେ ଡିଫରେନ୍ସ କେତେ ହେଲା? 2। ତାକୁ ଉପରେ ତଳେ କିଏ ଥିଲା? 5। ତ ଇଏ ହେବ କେତେ ଆନ୍ସର୍? 66 whole 2 by 5। Okay, ଦେଖ, ୟା ପରେ ନେକ୍ସଟ ଦେଖ ପିଲାମାନେ, ୟା ପରେ ଆମେ ପଢ଼ିବା ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍। ଆମେ ଯେଉଁ ଆଡ଼ିସନ୍ ସବଟ୍ରାକ୍ସନ୍ରେ ସର୍ଟ ଟ୍ରିକ୍ ଶିଖିଲେ, କ'ଣ ପାଇଁ ନା ଆମେ ଇଜିଲି ଯେମିତି ମ୍ୟାଥରେ କମ୍ ସମୟରେ କାଲକୁଲେସନ୍ କରିପାରିବା ଫ୍ରାକ୍ସନ୍ ମାନଙ୍କର। ଓକେ, ଏବେ ଆମେ ଦେଖିବା ମଲ୍ଟିପ୍ଲିକେସନ୍। ଏବେ ଏକ୍ଜାମ୍ପଲ୍ ଆମେ ନେବା। ମନେକର ତୁମକୁ ଗୋଟେ ହୋଲ୍ ନମ୍ବର ଦେଇଛି 5 into 3 by 4, 5 into 3 by 4। Whole ନମ୍ବରକୁ ଫ୍ରାକ୍ସନ୍ ସହିତ କେମିତି ମଲ୍ଟିପ୍ଲାଏ କରିବ? ଆମେ ଜାଣିଛନ୍ତି ହୋଲ୍ ନମ୍ବରର ଡିନୋମିନେଟର କିଛି ନାହିଁ ମାନେ କେତେ ଅଛି? 1 ଅଛି। ତାମାନେ ଏବେ ଇଏ ବି ଫ୍ରାକ୍ସନ୍ ହେଇଗଲା, ଇଏ ବି ଫ୍ରାକ୍ସନ୍। ନ୍ୟୁମରେଟରକୁ ନ୍ୟୁମରେଟର ସହିତ ଇଣ୍ଟୁ, ଡିନୋମିନେଟରକୁ ଡିନୋମିନେଟର। ତାମାନେ ଲବକୁ ଲବ ସହିତ ଗୁଣ, ହରକୁ ହର ସହିତ ଗୁଣ। ତାମାନେ 5 into 3 by 1 into 4। ତ 15 ବାଇ କେତେ ହେଲା? 4। ତ ଆମେ ମିକ୍ସ ଫ୍ରାକ୍ସନ୍ କରି ଲେଖିଲେ ଇଏ କେତେ ହେବ? 3 whole 3 by 4। Okay, ତ ହୋଲ୍ ନମ୍ବରକୁ ଏମିତି ଫ୍ରାକ୍ସନ୍ ସହିତ ଇଣ୍ଟୁ କରାଯାଏ। ଯଦି ଦେଖିଲ ହୋଲ୍ ନମ୍ବର ଇଣ୍ଟୁ ହେଉଛି ଫ୍ରାକ୍ସନ୍ ସହିତ, ସିଧା ହୋଲ୍ ନମ୍ବରକୁ ନେଇକି ନ୍ୟୁମରେଟର ସହିତ ଇଣ୍ଟୁ କରିବ ବାଇ ଡିନୋମିନେଟର ଯେତିକି ଥିବ। ଯଦି କେଉଁଠି କଟି କାଟି ଯାଉଥିବ ତ କାଟିବ। ଓକେ, ଏକ୍ଜାମ୍ପଲ୍ 2 ନେବା। ଦେଖ, ମନେକର 2 by 3 into 5 by 7। ତାହେଲେ ଆମେ କ'ଣ କରିବା? ଇଏ ତ ଅଲରେଡ଼ି ଦୁଇଟା ଫ୍ରାକ୍ସନ୍ ଅଛନ୍ତି। ନ୍ୟୁମରେଟରକୁ ନ୍ୟୁମରେଟର ସହିତ ଇଣ୍ଟୁ ବାଇ ଡିନୋମିନେଟରକୁ ଡିନୋମିନେଟର ସହିତ ଇଣ୍ଟୁ। 10 ବାଇ କେତେ ହେଇଗଲା? 21। ଓକେ, ଇଏ ହେଲା ଫ୍ରାକ୍ସନ୍ ମାନଙ୍କର ମଲ୍ଟିପ୍ଲିକେସନ୍। ଆଉ ଗୋଟେ ଦେଖ, ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ 3। ମନେକର ମୁଁ ନେଲି ଗୋଟେ 5 ବାଇ 7 ଇଣ୍ଟୁ ଆଉ ଗୋଟେ ନେଲି କେତେ? 21 by 23। Okay, ତ ଆମେ କ'ଣ ଜାଣିଛନ୍ତି? ନ୍ୟୁମରେଟରକୁ ନ୍ୟୁମରେଟର ସହିତ ଇଣ୍ଟୁ ବାଇ ଡିନୋମିନେଟରକୁ ଡିନୋମିନେଟର ସହିତ, 23। ଓକେ, ତ 7 ଦେଖ 21କୁ କାଟୁଛି କେତେରେ? 3ରେ। 7ରେ ଆମେ ଉପରେ ତଳେ ଡିଭାଇଡ଼ କଲେ 7 କାଟିଲା 1, 21 କାଟିଲା କେତେ? 3। ତ ଉପରେ କେତେ ହେଇଗଲା? 5 ଇଣ୍ଟୁ 3 15। ତଳେ କେତେ ହେଇଗଲା? 23 ଇଣ୍ଟୁ 1 ଯେ 23। ଓକେ, ଏବେ ଆମେ ପଢ଼ିବା ଫ୍ରାକ୍ସନ୍ ମାନଙ୍କର ଡିଭିଜନ୍। କ'ଣ ପଢ଼ିବା? ଫ୍ରାକ୍ସନ୍ ମାନଙ୍କର ଡିଭିଜନ୍। ଦେଖ ପିଲାମାନେ, ଆମେ ପଢ଼ିବା ଫ୍ରାକ୍ସନ୍ ମାନଙ୍କର ଡିଭିଜନ୍। ଏମିତି ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ଦେଖ, ମନେକର ତୁମକୁ କୁହାହେଲା 5 by 7 divided by 2 by 3। ଦୁଇଟା ଫ୍ରାକ୍ସନ୍କୁ ଆମେ କେମିତି ଡିଭାଇଡ଼ କରିବା? ଆମେ କ'ଣ କରିବା? ଫ୍ରାକ୍ସନ୍କୁ ଡିଭାଇଡ଼ ନ କରିକି ଆମେ କ'ଣ କରିବା? ଫାର୍ଷ୍ଟ ଫ୍ରାକ୍ସନ୍, ଯିଏ ପ୍ରଥମ ଫ୍ରାକ୍ସନ୍ ଥିବ ତାକୁ ଯେମିତି ଥିଲା ସେମିତି ଲେଖିଦିଅ। ଡିଭାଇଡ଼ ସାଇନ୍ ବଦଳରେ କ'ଣ ଲେଖ? Into sign. ଏ ସେକେଣ୍ଡ ଫ୍ରାକ୍ସନ୍କୁ କ'ଣ କର? କନଭର୍ଟ କର। କେମିତି? ଉଲ୍ଟେଇ ଦିଅ। ଓକେ, ଇଣ୍ଟୁ ସାଇନ୍, ଡିଭାଇଡ଼ ବଦଳରେ ଇଣ୍ଟୁ ଲେଖିବ ମାନେ ଇଏ କ'ଣ ହେବ? ଉଲ୍ଟି ଯିବ, ଯାହାକୁ କହନ୍ତି 3 ବାଇ 2। ତାମାନେ ଏକୁ କ'ଣ କହନ୍ତି? ରେସିପ୍ରୋକାଲ। ରେସିପ୍ରୋକାଲ ଇଣ୍ଟୁ କଲାବେଳେ ଆମେ ଡିଭିଜନ୍, ଫ୍ରାକ୍ସନ୍ ମାନଙ୍କର ଡିଭିଜନ୍ କଲାବେଳେ ଆମେ ଯେତେବେଳେ ଇଣ୍ଟୁ ସାଇନ୍ ଦିଅନ୍ତି ଡିଭିଜନ୍ ବଦଳରେ, ତ ରେସିପ୍ରୋକାଲ ଲେଖନ୍ତି। ରେସିପ୍ରୋକାଲ ଅଫ୍ 2 ବାଇ 3 ଯେ କେତେ? 3 ବାଇ। ତାମାନେ ଗୋଟେ ଫ୍ରାକ୍ସନ୍କୁ ତୁମେ ଆଉ ଗୋଟେ ଫ୍ରାକ୍ସନ୍ ସହିତ ଡିଭାଇଡ଼ କରୁଛ, ଡିଭାଇଡ଼ କରିବା ଯାହା, ତାକୁ ତା ରେସିପ୍ରୋକାଲ ସହିତ ଇଣ୍ଟୁ କରିବା ସେ। ଏବେ ତୁମେ ଇଣ୍ଟୁ ଶିଖିଛ। 5 into 3 by 7 into 2 ତ ହେଲା 15 ବାଇ 14। ଏକୁ ଯଦି ଆମେ କ'ଣ କରିଦେବା ମିକ୍ସ ଫ୍ରାକ୍ସନ୍, ତାହେଲେ 1 whole 1 by 14। Okay, ତ ଆମେ ଡିଭିଜନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ମନେକର ଆମେ ହୋଲ୍ ନମ୍ବର ଗୋଟେ ନେବା, 15 divided by 3 by 7 divided by 3 by 7। ତ ମୁଁ କ'ଣ କହିଥିଲି? ଫାର୍ଷ୍ଟ ପାର୍ଟଟାକୁ ଯିଏ ଡିଭିଜନ୍ ସାଇନ୍ ପୂର୍ବରୁ ଅଛି ସିଏ କନଷ୍ଟାଣ୍ଟ, ସିଏ ଯେମିତି ଥିଲା ସେମିତି। ଡିଭିଜନ୍ ସାଇନ୍ ବଦଳରେ କ'ଣ ଦିଅ? Into sign. ତାପରେ ଏଇ ସେକେଣ୍ଡ ଡିଭିଜନ୍ ସାଇନ୍ ପରେ ଯେଉଁ ଫ୍ରାକ୍ସନ୍ ଥିବ ତାକୁ ଉଲ୍ଟାଅ। ଇଏ କେତେ ତା ରେସିପ୍ରୋକାଲ। ରେସିପ୍ରୋକାଲ ମତଲବ ଯିଏ ହର ଥିବ ସିଏ ଲବ ହେଇଯିବ, ଯିଏ ଲବ ଥିବ ସିଏ ହର ହେଇଯିବ। 7 ବାଇ 3। ଏବେ ଆମେ ଇଣ୍ଟୁ ଶିଖିଛନ୍ତି ନା? 15 ହୋଲ୍ ନମ୍ବର ଯଦି ଇଣ୍ଟୁ ହେଉଛି ଫ୍ରାକ୍ସନ୍ ସହିତ, ତାହେଲେ ହୋଲ୍ ନମ୍ବରକୁ ତା ନ୍ୟୁମରେଟର ସହିତ ଇଣ୍ଟୁ ଡିଭାଇଡେଡ଼ ବାଇ ତା ଡିନୋମିନେଟର। ତ 3 5କୁ ଡିଭାଇଡ଼ କରୁଛି 5, 5 ଇଣ୍ଟୁ 7 ହେଲା 35। 3 ଅଲରେଡ଼ି କଟିଯାଇଛି, ତ ଆନ୍ସର୍ ଆମର କେତେ ହେଲା? 35। ଓକେ, ଆଉ ଗୋଟେ ନେବା। ଦେଖ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ 3। ମନେକର ତୁମକୁ ଦିଆଯାଇଛି 2 by 7 divided by 8 divided by 8। ଆମେ କ'ଣ କରିବା? ଫାର୍ଷ୍ଟ ପାର୍ଟକୁ ଆମେ କ'ଣ ରଖୁଥିଲେ? କନଷ୍ଟାଣ୍ଟ। ଡିଭାଇଡ଼ ବଦଳରେ ଇଣ୍ଟୁ। ଡିଭିଜନ୍ ସାଇନ୍ ପରେ ଯିଏ ଥିଲା ସିଏ ଉଲ୍ଟୁଥିଲା। ୟା ତଳେ କିଛି ନାହିଁ ମାନେ କେତେ ଅଛି? ହୋଲ୍ ନମ୍ବରରେ କିଛି ନାହିଁ ମାନେ ତଳେ 1 ଅଛି। 8 ବାଇ 1 ଯା 8 ସେ ନାଇଁ କହୁଥିଲେ ଆମେ ରେସିପ୍ରୋକାଲ କରିବା, ଇଏ ବି କ'ଣ ହେଇଯିବ? 1 ବାଇ 8। ତ 2 into 1 by 7 into 8। 2ରେ କାଟିଲେ 8କୁ 4, ଉପରେ ରହିଲା 1 into 1 ଯେ 1, 7 into 4 ଯେ 28। ହେଉଛି ଫ୍ରାକ୍ସନ୍ ମାନଙ୍କୁ ଆମେ କେମିତି ଡିଭାଇଡ଼ କରିବା। ଓକେ, ମଲ୍ଟିପ୍ଲିକେସନ୍ ଶିଖିଲେ, ଡିଭିଜନ୍ ଶିଖିଲେ। ଫ୍ରାକ୍ସନ୍ ମାନଙ୍କର ଯେଉଁଟା ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି, ଆମେ ସେଗୁଡ଼ାକ କରିବା, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟା ଏକ୍ଜାମ୍ରେ ଆସୁଛି। ଓକେ, ଦେଖ ପିଲାମାନେ, କ୍ୱେଶ୍ଚନ୍ ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? Write in simplest form of 24 by 36. ତାମାନେ ସେ କହୁଛି 24 by 36 ଯେଉଁ ଫ୍ରାକ୍ସନ୍ ଦିଆହେଇଛି, କହୁଛି ଏକୁ ସିମ୍ପଲେଷ୍ଟ ଫର୍ମରେ ଲେଖ। କେଉଁ ଫର୍ମରେ? ସିମ୍ପଲେଷ୍ଟ ଫର୍ମ। ଅର୍ ଅଲରେଡ଼ି କେଉଁଠି ଲେଖା ହେଇଥିବ? ଅର୍ରେ ଲେଖା ହେଇଥିବ ସର୍ଟ ଫର୍ମ। ଲେଖା ହେଇଥିବ ସର୍ଟ ଫର୍ମ। ତ ଏଇଭଳି ଆମେ କ'ଣ କରିବା? ଫ୍ରାକ୍ସନ୍କୁ କେମିତି ସିମ୍ପଲେଷ୍ଟ ଫର୍ମ ଲେଖିବା ନା, କ'ଣ କର, ଯେଉଁ ଡିନୋମିନେଟର ଆଉ ନ୍ୟୁମିନେଟର ତୁମକୁ ଦିଆହେଇଛି, ତା ଦେହରେ ତାଙ୍କ HCF divide କରିଦିଅ। କ'ଣ ଡିଭାଇଡ଼ କରିଦିଅ? Highest common factor. Highest common factor HCF କାହାର? HCF of ଯେଉଁ ତୁମକୁ ନ୍ୟୁମିନେଟର ଆଉ ଡିନୋମିନେଟର ଦେଇଛି, 24 and 36, ତାଙ୍କ ଦୁଇ ଜଣଙ୍କର HCF କାଢ଼ିକି ଦୁଇଟିରେ ଡିଭାଇଡ଼ କରିଦିଅ। 24 ଆଉ 36ରେ HCF କେତେ ହେବ? ହାଇଏଷ୍ଟ କମନ୍ ଫ୍ୟାକ୍ଟର 12। କେତେ ହେବ? 12। ତାହେଲେ ଆମେ କ'ଣ କରିବା? 24ରେ ବି ଡିଭାଇଡ଼ କରିବା 12, ବାଇ 36ରେ ବି ଡିଭାଇଡ଼ କରିବା କେତେ? 12। କେତେ ହେବ? 24କୁ 12ରେ ଡିଭାଇଡ଼ କଲେ 2, 36 12ରେ ଡିଭାଇଡ଼ କଲେ 3। ତ ୟାଙ୍କର ସିମ୍ପଲେଷ୍ଟ ଫର୍ମ କେତେ ହେଇଯିବ? 2 by 3। Okay, କୌଣସି ଫ୍ରାକ୍ସନ୍କୁ ସିମ୍ପଲେଷ୍ଟ ଫର୍ମ କେମିତି କରାଯାଏ? ତାଙ୍କ HCF, numerator denominator HCF କାଢ଼ିକି ଡିଭାଇଡ଼ କରିଦିଅ, ତ ସେ ହେଇଯିବ ସିମ୍ପଲେଷ୍ଟ ଫର୍ମ। ଅର୍ରେ ଯେଉଁମାନଙ୍କର HCF ନ କରି ତୁମେ ଏଭଳିଆ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିକି ବି କରିପାରିବ। କେମିତି? ଆମର 24 by 36କୁ ସିମ୍ପଲେଷ୍ଟ ଫର୍ମରେ କରିବାର ଅଛି। ସିମ୍ପଲେଷ୍ଟ ଫର୍ମ ମାନେ ଯାହା ସବୁ କମନ୍ ଫ୍ୟାକ୍ଟର ତାକୁ କାଟିଦେବାର ଅଛି। ତ କ'ଣ କରିବା ଆମେ? 24କୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେବା। 2 into 2 into 2 into 3। 2 into 2 ଯେ 4, 4 into 2 ଯେ 8, 8 into 3 ଯେ 24। ଓକେ, 36 ବି ଆମେ କ'ଣ କରିବା? Prime factorization. 2 into 2 ଯେ 4, 4 into 3 ଯେ 12, 12 into 3 ଯେ 36। ଏବେ ଯେଉଁ ସେ କମନ୍ ପ୍ରାଇମ୍ ନମ୍ବର ଅଛନ୍ତି କାଟିଦିଅ। ଟୁ ଗୋଟେ ଗୋଟେ କଟିଲା, ଆଉ ଗୋଟେ ଟୁ, ଆଉ ଗୋଟେ ଟୁ କଟିଲା, ଗୋଟେ ଥ୍ରୀ, ଗୋଟେ ଥ୍ରୀ କଟିଲା। ତ ଉପରେ ଗୋଟେ ଟୁ, ଉପରେ ହେଲା ଗୋଟେ ଟୁ, ତଳେ ବଞ୍ଚିଲା ଗୋଟେ ଥ୍ରୀ। ତ କେତେ ହେଇଗଲା? 2 by 3। Okay, ଇଏ ହେଲା ଆମେ କ'ଣ ଫ୍ରାକ୍ସନ୍କୁ ସିମ୍ପଲେଷ୍ଟ ଫର୍ମ କଲେ। ଏବେ କିଛି ଆଉ କିଛି ଏକ୍ଜାମ୍ରେ ଆସୁଛି କ୍ୱେଶ୍ଚନ୍ ଯେଉଁଟା ଆମେ ଦେଖିବା ଫ୍ରାକ୍ସନ୍ ଉପରେ। ଦେଖ, ଫ୍ରାକ୍ସନ୍ ଆମେ ଟୋଟାଲ୍ କ୍ଲିୟର ହେଇଯାଏ, ଯେମିତି ଫ୍ରାକ୍ସନ୍ ଯାହା ବି କ୍ୱେଶ୍ଚନ୍ ଆସିବ ଆମେ କରିପାରିବା। କ'ଣ କହିଛି? Find the value of 3 by 4 of 1000. ତାମାନେ ତୁମକୁ କହୁଛି 3 by 4 of 1000, ଏହାର ଭ୍ୟାଲୁ କେତେ କାଢ଼। ଓକେ, ଦେଖ, 3 by 4 ଆମର ଫ୍ରାକ୍ସନ୍ ଦେଇଛି। ଅଫ୍ ମାନେ ହେଲା ଇଣ୍ଟୁ। ଯେତେବେଳେ ଆମେ ସିମ୍ପ୍ଲିଫିକେସନ୍ ପଢ଼ିବା, ବଦମାସ ପଢ଼ିବା, ବରକୁ ମିପେ। ଅଫ୍ ମାନେ ହେଲା ଇଣ୍ଟୁ। ଇଣ୍ଟୁ କେତେ ଦିଆହେଇଛି? 1000। ଆମେ ଅଲରେଡ଼ି ପଢ଼ି ସାରିଛନ୍ତି ଫ୍ରାକ୍ସନ୍କୁ କେମିତି ହୋଲ୍ ନମ୍ବରରେ ଇଣ୍ଟୁ କରିବା ନା, ସେ ନ୍ୟୁମିନେଟର ସହିତ ଇଣ୍ଟୁ ହେଇଯିବ, ଡିଭାଇଡେଡ଼ ବାଇ ଡିନୋମିନେଟର। ଫୋର୍ରେ ଏକୁ ଡିଭାଇଡ଼ କଲେ କେତେ ହେବ? 250। ଏକୁ ଇଣ୍ଟୁ କରିଦେଲେ କେତେ ହେବ? 750। ତ 3 by 4 of 1000 ଯେ କେତେ ହେବ ତାର ଭ୍ୟାଲୁ? 750। ଓକେ, ଆହୁରି କିଛି କ୍ୱେଶ୍ଚନ୍ ଦେଖ। ଦେଖ ପିଲାମାନେ, ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ ଆସୁଛି। ତ ଆମେ ଶିଖିବା, what fraction of 20 kg is 5 kg? Okay, ୟାକୁ ଆମେ ଫାଷ୍ଟ କନସେପ୍ଟ ପୁରା ଡିଟେଲରେ ଦେଖିବା କେମିତି କ'ଣ ହେଉଛି, ତାପରେ ଆମେ ସର୍ଟ ଦେଖିବା। କ'ଣ କହୁଛି? What fraction. ମନେକର ଆମେ କ'ଣ କରିବା? What fraction କହିଛି, ଏଇ ଜାଗାରେ ନେଇଯିବା ଆମେ ଏକ୍ସ। ମନେକର କିଏ? ଏକ୍ସ। ତାପରେ କ'ଣ ଲେଖା ହେଇଛି? ଅଫ୍। ଅଫ୍ କେତେ? 20 kg is ମତଲବ ଇକ୍ୱାଲ୍ ଟୁ 5 kg। ମାନେ ସେ କହୁଛି ଏକ୍ସ ଆମେ ନେଇଛନ୍ତି, what fraction, କେତେ fraction of 20 kg 5 kg। Of ମାନେ ହେଲା କ'ଣ? ଏକ୍ସ ଅଫ୍ ମାନେ ହେଲା into 20 kg equal to 5 kg। Okay, ତ ଆମକୁ ଏକ୍ସ ହିଁ କାଢ଼ିବାର ଅଛି, what fraction ଏଇଟା କାଢ଼ିବାର ଅଛି। ତ ଏକ୍ସ ସହିତ 20 କେଜିଟା କ'ଣ ହେଇଛି? ଇଣ୍ଟୁ। ସେପଟୁ ଗଲେ 5 କେଜି ସହିତ କ'ଣ ହେଇଯିବ? ଡିଭାଇଡ଼। କ'ଣ ହେଇଯିବ? ଡିଭାଇଡ଼। ତ ଆମେ କେଜି କେଜି ତ କଟିଗଲା, କାରଣ ଫ୍ରାକ୍ସନ୍ର କୌଣସି ୟୁନିଟ୍ ନଥାଏ। ଫାଇଭ୍ରେ କାଟିଲେ ଇଏ ୱାନ୍, ଫାଇଭ୍ରେ କାଟିଲେ ଫୋର୍। ତ ଏକ୍ସ ଇକ୍ୱାଲ୍ ଆମର କେତେ ବାହାରିଲା? 1/4। କେତେ ଫ୍ରାକ୍ସନ୍ ବାହାରିଲା? 1/4। ଓକେ, ଏବେ ଆମେ ୟାର ସର୍ଟ ଦେଖିବା, ସିଧା କେମିତି କାଢ଼ିପାରିବା। ସର୍ଟ ଟ୍ରିକ୍ ଦେଖ, ସର୍ଟ ଟ୍ରିକ୍ ଆମେ କେମିତି ସିଧା କାଢ଼ିପାରିବା। ସେ କହିଥିଲା, what fraction of 20 kg is 5 kg? What fraction of 20 kg is 5 kg? ତାମାନେ ଆମର ସେ ପଚାରୁଛି ଫ୍ରାକ୍ସନ୍ଟା 20 କେଜିର କେତେ ଫ୍ରାକ୍ସନ୍ ନେଲେ 5 କେଜି ହେବ। ତାମାନେ ଟୋଟାଲ୍ ପାର୍ଟଟା ଆମର କିଏ ହେଲା? ଟୋଟାଲ୍ଟା ଜି 20 କେଜି। ଆନ୍ସର୍ ଯେଉଁଟା ଅବଟେଣ୍ଡ ଆମେ ପାଇବା, ସେ ପାର୍ଟଟା କେତେ ହେଇଛି ଆମର? ଅବଟେଣ୍ଡ ପାର୍ଟଟା 5 କେଜି। ତାହେଲେ ଆମେ 20 କେଜିରେ କେତେ ଫ୍ରାକ୍ସନ୍ ନେଲେ 5 କେଜି ହେବ? ତାହେଲେ ଆମେ ଏବେ ଫ୍ରାକ୍ସନ୍ କେମିତି କାଢ଼ିବା? ସର୍ଟ ହେଲା ନା, ଯେଉଁ ପାର୍ଟ ତୁମେ ପାଇବ ଅବଟେନ୍ ପାର୍ଟ, ତାକୁ ନ୍ୟୁମରେଟର, ଟୋଟାଲ୍ ପାର୍ଟକୁ କେଉଁଠି ରଖିବ? ଡିନୋମିନେଟର। ଫାଇଭରେ ୱାନ୍, ଫାଇଭରେ ଗୋଟେ 1/4। କେତେ ହେଲା? 1/4। ଆଉ ଗୋଟେ ମନେ ରଖିଥିବ, ଫ୍ରାକ୍ସନ୍ କାଢ଼ିଲା ବେଳେ ସବୁବେଳେ ଯେଉଁ ଦୁଇଟା ନମ୍ବରରେ ବା ଏଇଭଳିଆ what fraction of ଏତିକି, ତାଙ୍କ ୟୁନିଟ୍ ସେମ୍ କରିକି ତାପରେ ତାଙ୍କୁ ଡିଭାଇଡ଼ କରିବ। କ'ଣ ସେମ୍ କରିକି? ୟୁନିଟ୍ ସେମ୍ କରିକି। ଇଏ କେଜିରେ ଅଛି, ସିଏ ବି କେଜିରେ ରହିବା ଦରକାର। ଯଦି ଅଲଗା କେଉଁଥିରେ ଅଛି, ତାହେଲେ ତାକୁ କେଜି ବାଲା ବନେଇବ ବା ଦୁଇ ଜଣଙ୍କର ୟୁନିଟ୍ ସେମ୍ କରିବ, ତାପରେ ତାକୁ ଆମେ ଡିଭାଇଡ଼ କରିବା। ଆଉ ନେକ୍ସଟ କ୍ୱେଶ୍ଚନ୍ ନେବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। What fraction of a hour is 20 minutes? କ'ଣ? What fraction of a hour is 20 minutes? ଆମେ ସିଧା ଡାଇରେକ୍ଟ ସର୍ଟ ଟ୍ରିକ୍ରେ କରିବା। ସେ ପଚାରୁଛି କେତେ ଫ୍ରାକ୍ସନ୍, ଗୋଟେ ଘଣ୍ଟାର କେତେ ଫ୍ରାକ୍ସନ୍ଟା 20 ମିନିଟ୍ସ ହେବ? କ'ଣ ହେବ ତାହେଲେ? ଅବଟେଣ୍ଡ ପାର୍ଟ ଆମର କେତେ ହେଇଗଲା? ଅବଟେଣ୍ଡ ପାର୍ଟଟା କେତେ ହେଲା? 20 ମିନିଟ୍ସ। କେତେ ହେଲା? 20 ମିନିଟ୍ସ। ଟୋଟାଲ୍ ପାର୍ଟଟା ଆମର କେତେ ହେଲା, ଯେଉଁଥିରେ ଆମେ ନେବା ଫ୍ରାକ୍ସନ୍ଟା? 1 ଆୱାର। ଏ ଆୱାର ମାନେ 1 ଆୱାର। ୱାନ୍ ଦେଖ, ଇଏ ମିନିଟ୍ରେ ଅଛି, ମାନେ ଏକୁ ବି ଆମକୁ କ'ଣ କରତେ ପଡ଼ିବ? ମିନିଟ୍। 1 ଆୱାର ଯେ ଆମର କେତେ? 60 ମିନିଟ୍ସ। ତାହେଲେ ଏବେ ଆମ ଫ୍ରାକ୍ସନ୍ କେତେ ହେଇଯିବ କୁହ? ଆମେ ଜାଣିଛନ୍ତି କ'ଣ? ଅବଟେଣ୍ଡ ପାର୍ଟ, ୟୁନିଟ୍ ତ ସେମ୍ ହେଇଛି, କଟିଯିବେ। Obtained part by total part. 0 0 କଟିଲେ, ଟୁରେ କାଟିଲେ ୱାନ୍, ଟୁରେ କାଟିଲେ ଥ୍ରୀ। ତ ଆମର ଫ୍ରାକ୍ସନ୍ଟା କେତେ ହେଲା? 1/3। ଓକେ, ବୁଝିଲା? ନେକ୍ସଟ ଦେଖ, ଯେତିକି ସବୁ ଏକ୍ଜାମ୍ରେ ଆସିବ, ଯେଉଁ ଭେରାଇଟି, ଯେଉଁ ଏକ୍ଜାମ୍ ଫ୍ରାକ୍ସନ୍ ପାର୍ଟରେ ଆସିବ, ତୁମେ କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେବା କ'ଣ? What fraction is 30 gram of 2 kg, of 2 kg? ଆମେ କ୍ୱେଶ୍ଚନ୍ କରିବା ଯେ ସେ ଦେଇଛି କ'ଣ? What fraction is 30 gram of 2 kg? ତାମାନେ ଯୋଉ 30 ଗ୍ରାମଟା 2 କେଜିର କେତେ ଫ୍ରାକ୍ସନ୍ ହେବ? ତାମାନେ ଆମର ଅବଟେଣ୍ଡ ପାର୍ଟ କିଏ? 30 gram divided by total part କିଏ? 2 kg। ଇଏ ଯଦି ଗ୍ରାମର ଅଛି, ତାହେଲେ କେଜିକି ଆମେ କେଉଁଥିରେ ଲେଖିବା? ଗ୍ରାମରେ। 2 କେଜି ମତଲବ କେତେ ଗ୍ରାମ? 1000 ଗ୍ରାମ। ଓକେ, ଏବେ ତ ୟୁନିଟ୍ ଗ୍ରାମ ଗ୍ରାମ କଟିଗଲା, ଗୋଟେ ଜିରୋ ଗୋଟେ ଜିରୋ କଟିଲେ, ତ କେତେ ହେଲା? 3/200। ଏଇଟା ହେଲା ତାର fraction. Okay, obtained part by total part. Next ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ହେଇଛି? ଆମେ Ram had 60 biscuits. If he gave 2 by 5 part of them to his sister, then find the number of biscuit his sister got. ତାମାନେ ତା ପାଖରେ ଅଛି ଟୋଟାଲ୍ କେତେ ବିସ୍କୁଟ? 60 ବିସ୍କୁଟ। ସେ ତା ସିଷ୍ଟରକୁ କେତେ ଦେଲା? ବିସ୍କୁଟ ଦେଇନି, ଦେଇଛି 2 by 5 part of them ତା ସିଷ୍ଟର। ତାହେଲେ ସେ ପଚାର ତା ସିଷ୍ଟର କେତେ ବିସ୍କୁଟ ପାଇଲା? ହେଲେ ଫ୍ରାକ୍ସନ୍ର ଏତେ। ଓକେ, ଟୋଟାଲ୍ ବିସ୍କୁଟ ତା ପାଖରେ କେତେ ଅଛି? 60 ବିସ୍କୁଟ। ତା ସିଷ୍ଟରକୁ he gave to his sister, ସେ କେତେ ପାର୍ଟ ଦେଲା? 2 by 5 part of them. Them ମାନେ କେଉଁଥିରେ? ତା ପାଖରେ ଯେତିକି ବିସ୍କୁଟ ଅଛି। ତାମାନେ 2 by 5 of 60। ତା ପାଖରେ 60 ବିସ୍କୁଟ ଅଛି। ଅଲରେଡ଼ି ଆମେ ଅଫ୍ ବାଲା କରିକି ଆସିସାରିଲେଣି। ଟୁ ବାଇ ଅଫ୍ ମାନେ ହେଲା ଇଣ୍ଟୁ କେତେରେ? 60ରେ। ତାମାନେ 2 into 60 by 5। ଫାଇଭ୍ରେ 60 କାଟିଲେ କେତେ? 12। 12 ଇଣ୍ଟୁ ଟୁ ଯେ କେତେ? 24। ତାମାନେ ସେ କେତେ ବିସ୍କୁଟ ଦେଇଛି? 24 ବିସ୍କୁଟ୍ସ ଦେଇଛି। ଓକେ, ତା ସିଷ୍ଟର। ତାମାନେ ତା ସିଷ୍ଟର କେତେ ବିସ୍କୁଟ ପାଇଥିବ? 24 biscuits, 24 biscuits. ଯଦି ପଚାରିଥାନ୍ତା ତା ପାଖରେ କେତେ ବିସ୍କୁଟ ଲେଫ୍ଟ ଅଛି, left, number of biscuits left, ତାମାନେ ସେ ଯଦି ତାର ସିଷ୍ଟରକୁ 24 ବିସ୍କୁଟ ଦେଲା, ତାମାନେ ତା ପାଖରେ ଥିଲା 60 ମାଇନସ୍ 24 କେତେ ହେଲା? 36 ବିସ୍କୁଟ। ଏମିତି ମାଇନସ୍ କରିକି ଯଦି ଫାଷ୍ଟରୁ ପଚାରିଥାନ୍ତା ଲେଫ୍ଟ ବିସ୍କୁଟ କେତେ, ଆମେ ସିଧା କରିଥାନ୍ତେ କେତେ? ଯଦି ସେ 2 by 5 part ଦେଇଛି, ଟୋଟାଲ୍ ପାର୍ଟ ହେଲା ଫାଇଭ୍, ସେ ଦେଇଛି କେତେ? ଟୁ ପାର୍ଟ। ତାମାନେ ଆଉ ବଳିଛି କେତେ? ସେ ଗିଭେନ୍ କରିଛି 2 by 5 part, ତାମାନେ ଲେଫ୍ଟ କେତେ ପାର୍ଟ ଥିବ ତା ପାଖରେ? ଟୋଟାଲ୍ ପାର୍ଟ ହେଲା ଫାଇଭ୍ ପାର୍ଟ, ଯଦି ଟୁ ପାର୍ଟ ଦେଇଛି, ତା ପାଖରେ ବଳିଥିବ 3 by 5 part. କେତେ ପାର୍ଟ ବଳିଥିବ? 3 by 5। ତାହେଲେ 3 by 5 of 60, ତାମାନେ 3 by 5 into 60। ଫାଇଭ୍ରେ 60 କାଟିଲେ କେତେ ହେଲା? 12। 12 ଇଣ୍ଟୁ ଥ୍ରୀ ଯେ କେତେ ହେଲା? 36। ଏମିତି ସିଧା ବି ଆମେ କାଟିପାରିବା। Okay, left part. Okay, fraction ସରିଗଲା। ଫ୍ରାକ୍ସନ୍ ଯେତିକି ଟାଇପ୍ର କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଆସିବା ପାରିବ। ଫ୍ରାକ୍ସନ୍ ସରିଗଲା। ଆମେ ୟା ପରେ ପଢ଼ିବା ଡେସିମାଲ୍ ନମ୍ବର। ଡେସିମାଲ୍ ନମ୍ବରରେ ଯେଉଁ ପୌନପୁନିକ ବାର ବାଲା ମ୍ୟାଥ୍ ଆସୁଛି, ତାକୁ ଆମେ ଫ୍ରାକ୍ସନ୍କୁ କନଭର୍ଟ କରିବା। ସେଇ ମ୍ୟାଥ୍ ଏକ୍ଜାମ୍ରେ ବି ବହୁତ ଆସୁଛି, ତାକୁ ଆମେ ଆର କ୍ଲାସ୍ରେ କଭର୍ କରିବା ଡେସିମାଲ୍। ଓକେ,